ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ଆଜି ହେଉଛି ସଣ୍ଡେ। ତ ଭାବିଥିଲି ତ ମୁଁ ଟିକେ ଲେଟ୍ରେ ଉଠିବି ବୋଲି, ବଟ୍ 5:30ରେ ନିଦ ଭାଙ୍ଗିଗଲା। ତ ମୁଁ ଆସିକିରି ସ୍ୱସ୍ତିକର ରୁମ୍ରେ ଶୋଇଲି, କିନ୍ତୁ ସିଏ ମୋ ପଛେ ପଛେ ପଳେଇ ଆସିଲା। ତେଣୁ ତାକୁ ଆଗ ଟିକେ ଦେଇଦେଲି ଜିରା ପାଣି। କୁହନ୍ତୁ, ଜିରା ପାଣି ଦେବା ପୂର୍ବରୁ ମାନେ ଆଉ ଗୋଟେ ଇନସିଡେଣ୍ଟ ବି ଘଟିଯାଇଛି। ସ୍ୱସ୍ତିକ ମାନେ ମୁଁ ତାକୁ ଟିକେ ସମୟ ଛାଡ଼ିକିରି ବାହାରକୁ ମାନେ ଆଉ ଗୋଟେ ରୁମ୍କୁ ଯାଇଛି, ସେ ହାତ ତାର ପୂରେଇ ଦେଇଛି ଗ୍ରିଲ୍ ଭିତରେ, ହାତ ବାହାରୁନି, ପୁରା କାନ୍ଦିକି ମାମା ମୋ ହାତ ବାହାରୁନି, ହାତ ବାହାରୁନି। ତା ବାପା ପୁଣି ଉଠିକି ଆସିଲେ। ମାନେ ଏତେ ବଦମାସ ପିଲା କୁହନ୍ତୁନି। ସକାଳୁ ଉଠି ଏଇ କାମ କରୁଛି। ଏଇଟା ହାତ ମାନେ ଇଏ କରି ଏଇଠି ବସି ତା କଣ୍ଢେଇମାନଙ୍କ ସହିତ, କାଲି ସବୁ ସଫା ହେଇଯାଇଥିଲେ, ତ କଣ୍ଢେଇମାନଙ୍କ ସହିତ ଖେଳୁଛି। ଆଉ ତା ପାଇଁ ଟିକେ ନେଇକି ଆସିଲେ ଜିରା ପାଣି। କହୁଛି ପିଇବିନି ମୁଁ ଜିରା ପାଣି। ଏବେ ଆସିଲା ପୁଣି ଆହୁରି ନବରଙ୍ଗ ଦେଖାଉଛି, କହୁଛି କି ମୋତେ ପିଆଇ ଦିଅ। ବହୁତ ତାର ନଖରା। ଆଜି ଛୁଟି ଅଛି ବୋଲି ନିଜେ ନିଜେ ଉଠି ଯାଇଛି, ଆଉ ଅଲଗା ଦିନ ମୋତେ ସ୍କୁଲ ଥିବା ଦିନ ମୋତେ ତାକୁ ଉଠେଇବାକୁ ପଡ଼େ, ସେ ଉଠେନି। ତାପରେ ଟିକେ ଛାତ ଉପରୁ ପଳେଇ ଆସିଲି ଲୁଗାପଟା ଶୁଖେଇବା ପାଇଁ। ମାନେ ଆସିବା ଭିତରେ ବି ମୋର ଅଧା ରୋଷେଇ ପୁରା ସରିଗଲାଣି, କାହିଁକିନା ମୁଁ ଆଜି ଟିକେ ଜଲ୍ଦି ମାନେ ଆସିପାରିଲିନି, ତ ଟିକେ ଲେଟ୍ ହେଇଗଲା। ଏବେ 10ଟା ବାଜିଗଲାଣି, 10ଟା ପାଖାପାଖି। ତ ମୁଁ ମୋର ରୋଷେଇବାସ ପୁରା ସାରିକିରି ଆସିଲିଣି, ମାନେ ଅଧା ପାଖାପାଖି ସରିଗଲାଣି। ତ ଏବେ ଜହ୍ନି ହେଇଛି ଟିକେ ଟିକେ, ଏ ଦେଖନ୍ତୁ। ଆଉ ଏଇଠୁ ଦେଖୁ ଦେଖୁ ମାନେ ମୋତେ ଗୋଟେ ଜହ୍ନି ମିଳିଗଲା। ମୁଁ ଏଇଟା ଦେଖିନଥିଲି ବି ଜହ୍ନି ହେଇଛି ବୋଲି। ଯଦି ମେ ବି ଭିଡ଼ିଓ କରିନଥାନ୍ତି, ଏଇ ଜହ୍ନି ବି ବୁଢ଼ା ହେଇଥାନ୍ତା, କାରଣ ଆମେ ଯେତିକି ଜହ୍ନି ଖାଉଛୁ ତାଠୁ ଅଧିକ ଜହ୍ନି ବୁଢ଼ା ହେଇଯାଉଛି, କେଉଁଠି ଲୁଚିକି ରହିଯାଉଛି। ତ ଗୋଟେ ଜହ୍ନି ମିଳିଲା। ଦେଖନ୍ତୁ ଜହ୍ନି ବୁଢ଼ା ହେଇଛି। ବାବା 5-6ଟା ଜହ୍ନି ଅଲରେଡ଼ି ମାନେ ସେ ଶୁଖି ଯାଇଛି, ତାକୁ ନେଇକି ରଖିଛନ୍ତି ତାର ମଞ୍ଜି ଇଏ କରିବା ପାଇଁ। ଆଉ ଏଇଠି ସବୁ ଛୋଟ ଛୋଟ ଏମିତି ଜହ୍ନି ହେଇଛି କିଛିଟା, ଆଉ ଅଳ୍ପ ହେଲା ପରେ ଇଏ ହେଇଯିବ। ତ ଏଇଠି ଦେଖନ୍ତୁ ମୁଁ ଆସିଲି ଶୁଖିବା ପାଇଁ, ମୋ ସାଙ୍ଗରେ ବାଦଲ ବି ଆସିଛି। ଛାଡ଼ନ୍ତୁ, ଲେଟ୍ ତ ଆଜି ହେଇଯାଇଛି, ବର୍ଷା ହେବ କି ନାହିଁ ଜଣା ନାହିଁ। ତ ଯାହା ବି ହଉ ମୁଁ ଶୁଖେଇ ଦେଉଛି। ଦେନ୍ ଏଇଠି ଦେଖନ୍ତୁ ମୋର ଲଞ୍ଚରେ ଅରୁଆ ଭାତ, ଉଷୁନା ଭାତ, ଡାଲି, ଆଉ ଏଠି କଖାରୁ ଡଙ୍କ ରାଇ, ଛତୁ ମାନେ ଆମ୍ବୁଲ ପକେଇ ସୋରିଷ ମସଲା କରିଛି, ଆଉ ଏଠି କାଙ୍କଡ଼ ଆଳୁ ଭଜା, ଆଉ ଦେନ୍ ଏଠି ମାଛ ଭାଜି ଦେଇଛି, ମାଛ ତରକାରୀ କରିବି, ମସଲା ବି କଷା ଚାଲିଛି। ଆଉ ଏଇଟା ସରିଲା ପରେ ପୁଣି ବି ଆହୁରି କାମ ଅଛି, ମୋତେ ଚିମିନିର ପ୍ଲେଟ୍କୁ ସଫା କରିବାର ଅଛି, କାହିଁକିନା ବହୁତ ତେଲ ହେଇଗଲାଣି। କାଲି ପୁଣି ମାନେ ଶ୍ରାଦ୍ଧ, ତ ସେ ସଫାସଫି କରିବାର ଅଛି। ତ ଏଇଠି ଆପଣମାନେ ଭାବୁଥିବେ ପୁଣି ମାନେ ଖରାବେଳେ ଲଞ୍ଚ ସରୁ ସରୁ ମୁଁ କ'ଣ ପାଇଁ ଏଇସବୁର ପ୍ରସ୍ତୁତି କରୁଛି। ହଁ, ଘରକୁ ଗେଷ୍ଟ ଆସିବାର ଅଛି। ଆକ୍ଚୁଆଲି ମାମାଙ୍କର ଭଉଣୀମାନେ ସବୁ ମାନେ ମାଉସୀମାନେ ସବୁ ଆସିବାର ଅଛି, ମାନେ 7-8 ଜଣ ଆସିବେ। ତ ସେଥିପାଇଁ ତାଙ୍କ ପାଇଁ ଟିକେ, ସେମାନେ ତ ସେଠି ଲଞ୍ଚ କରିକି ଆସିବେ, ତାଙ୍କ ପାଇଁ ଟିକେ ପକୁଡ଼ି ଛାଣିବି। ଆଉ ବାବା ମିଠା ଆଣିଛନ୍ତି, ଆଉ ମିଠା ଫ୍ରୁଟି ଦେବି, ଦେନ୍ ଚା ଫା ଟିକେ କରିବି, ଆଉ ସେ ପିଇବେ ପଳେଇବେ। ଯେହେତୁ ଦୂରରୁ ଆସିଛନ୍ତି ସାଲେପୁରରୁ, ଆଉ ବାସ୍ ଖାଲି ଏମିତି ଟିକେ ବୁଲି ଦେଇ ପଳେଇବେ, ଯେହେତୁ ଆସିଛନ୍ତି ସେ ଆଉ ଗୋଟେ ଜାଗାକୁ, ତ ଆମ ଘରକୁ ଆସିକି ପଳେଇବେ ସେ। ସେଥିପାଇଁ ଖାଲି ମୁଁ ଜଷ୍ଟ ପକେଇକି ରଖିଛି, କାହିଁକିନା ଗୋଳେଇ ଦେଲେ ପାଣି ହେଇଯିବ। ଆଉ ଏଇଠି ବାବା ଫ୍ରୁଟି ଆଣିଛନ୍ତି। ଆଉ ଏଇଥିରେ ଅଛି ମିଠା ଆଉ ଆରିସା। ତ ଏସବୁ ମୁଁ ରଖିଦେଇଛି। ତ ଏଇଠି ଦେଖନ୍ତୁ କେଉଁଠି ଥିଲା କଳାହାଣ୍ଡିଆ ମେଘ, ମାନେ ପଳେଇ ଆସିଲାଣି। କେତେ ଜୋରେ ଖରା ହେଉଥିଲା, ଆଉ ଥିଲା ଟିକେ ଟିକେ ଯାହା ବାଦଲ ଦେଖାଯାଉଥିଲା, ଏବେ କିନ୍ତୁ ପୁରା କଳାହାଣ୍ଡିଆ ମେଘ ହେଇକି ପଳେଇ ଆସିଲାଣି। ମେ ବି ବର୍ଷା ହେବ ତ ଜଣା ନାହିଁ। ତ ବର୍ଷା ବି ଷ୍ଟାର୍ଟ ହେଇଗଲା। ସେପଟେ ମାଉସୀଙ୍କ ଘର ଆଡ଼େ ବହୁତ ଜୋର ହେଉଛି, ତ ସେଥିପାଇଁ ମାଉସୀମାନେ ମନା କରୁଥିଲେ ଆସିବା ପାଇଁ, କିନ୍ତୁ ମାମା କହିଲେ ନାଇଁ ବିଲକୁଲ ନାଇଁ, ସବୁ ତୁମ ପାଇଁ ରେଡ଼ି ହେଇକି ଥୁଆ ହେଇଛି, ମାନେ ତୁମେ ଆସ, ଆସିକି ଖାଲି ବୁଲିକି ଖାଇ ଦେଇକି ଯିବ।
ତ ସେମାନେ ହଁ କହିଛନ୍ତି। ମୁଁ କହିଲି ଠିକ୍ ଅଛି, ବର୍ଷା ଟିକେ କମୁ। ବର୍ଷା କମିଲା ପରେ ସେମାନେ ଆସିବେ। ବଟ୍ ତା ପୂର୍ବରୁ ମୁଁ ଭାବୁଛି ଛାଣିକି ରଖିଦେବି, କାରଣ ଏମିତି ଯେମିତି ବର୍ଷା ହେଉଛି ସେ ବେଶୀ ସମୟ କାହିଁ ରହିବେ ଲାଗୁନି। ତ ମୋର ସେଥିପାଇଁ କି ଛଣାଛଣି ପ୍ରୋସେସଟା ଆରମ୍ଭ ହେଇଗଲାଣି। ଆଉ ପକୁଡ଼ି ହେଲା ସବୁଠୁ ସହଜ ମାନେ ଛଣାଛଣି ଜିନିଷ। ତା ଛଡ଼ା ବାହାରେ ପିଆଜ ରସୁଣ ଖାଇବେ କି ନାହିଁ, ତ ମୁଁ ଏଥିରେ କିଛି ପିଆଜ ରସୁଣ ପକେଇନି, ଓନ୍ଲି ଆଳୁ ଆଉ ବନ୍ଧାକୋବି ପକେଇଛି, ଆଉ ସେଥିରେ ଅଦା ଛେଚା ଆଉ ଲଙ୍କା ଛେଚିକି ଦେଇଛି, ବାସ୍ ସେତିକି, ଆଉ କିଛି ମାନେ ଇଏ କରିନି। ତ ସେମାନେ ଆସି ପହଞ୍ଚିଗଲେ ଆଉ ତାଙ୍କୁ କୋଲ୍ଡ ଡ୍ରିଙ୍କସ୍ ଦେଲା ପରେ ଜଲ୍ଦି ଜଲ୍ଦି ପ୍ଲେଟ୍ ବି ରେଡ଼ି କରିଦେଲି, କାହିଁକିନା ସେମାନେ ଯିବା ପାଇଁ ବି ଇଏ ହେବେ। ତ ସେଥିପାଇଁ ମୁଁ ଅଲରେଡ଼ି ଚା ବି ବସେଇ ସାରିଛି। ଆଉ ଏଇଠି ବସି ମାଉସୀ ସବୁ କଥା ହେଉଛନ୍ତି, ମାମୁଁ, ମାଉସୀ, ଆଈ ସମସ୍ତେ ଏଇଠି ବସିଛନ୍ତି। ଆକ୍ଚୁଆଲି ମୋତେ ଭିଡ଼ିଓ କରିବା ପାଇଁ ଟିକେ ଲାଜ ଲାଗିଲା, ତ ସେଇଥିପାଇଁ ମୁଁ ଟିକେ ଏମିତି ଅଳ୍ପ ସମୟ ଭିଡ଼ିଓ କରିଦେଇଛି। ତ ଦେଖନ୍ତୁ, ଆପଣ ଦେଖିଲେ ମାନେ ଅଳ୍ପ ସମୟ, ହାର୍ଡ଼ଲି ଅଧଘଣ୍ଟା ବି ନୁହଁ ରହିଲେନି, ତ ସେମାନେ ଯିବାକୁ ବାହାରିଲେଣି। ତ ଆମେ ଚାଲିଲୁ ତ ତାଙ୍କୁ ଟାଟା ବାଏ ବାଏ କରିଦେଇ ଆସିବା ପାଇଁ। ତ ସେମାନେ ଚାଲିଲେ। ଆକ୍ଚୁଆଲି ଘରକୁ ମାନେ ଗେଷ୍ଟ ଆସିକି ପଳେଇଲେ ଭଲ ଲାଗେନି। ଆସିବା ପରେ ଗୋଟେ ଏକ୍ସାଇଟମେଣ୍ଟ ଥାଏ ଆସିବେ ବୋଲି, କିନ୍ତୁ ପଳେଇଲେ ମନ ଦୁଃଖ ହୁଏ। ତ ବାବା ମାମା ଯାଇଛନ୍ତି ସେଠିକି ଛାଡ଼ିବା ପାଇଁ, ତ ଆମେ ଏଇଠି ଠିଆ ହେଇଛୁ। ଯାହା ବି ହଉ, ଆଜି ଦିନ ତ ବହୁତ ଭଲରେ କଟିଗଲା। ଆଉ ତେଣୁ ଆଜିର ବ୍ଲଗ୍ ଏଇଠି ସାରୁଛି, ରହୁଛି।